ହରି ଓମ୍। ଓଁ ଶ୍ରୀ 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 ସାରଥୀ ଦେବାୟ ନମଃ। ମୋ ନାଁ ସ୍ମୃତିରଞ୍ଜନ ବାରିକ। 12 ମସିହାରୁ ମୁଁ ପ୍ରଭୁଙ୍କର ଆଶ୍ରିତ ହେଇକି ଅଛି। ପ୍ରଭୁଙ୍କର ସେବେଠୁ ଦେଖି ଆସୁଛି, ମହାପ୍ରଭୁ ସାରଥୀ ସବୁବେଳେ ସେବାକୁ ସାଧନା, ସେବା ଆଉ ସାଧନା ସତ୍ସଙ୍ଗକୁ ଗୁରୁତ୍ୱ ଦିଅନ୍ତି। ଖାଲି ଜଳଛତ୍ର ନୁହେଁ, ଏବେ ତ ଓଡ଼ିଶାର ପୁରା କୋଣ ଅନୁକୋଣରେ ଚାଲିଛି ଅନେକ ସେବା। ପ୍ରତିବର୍ଷ ପ୍ରତି କ୍ଷଣରେ ସେବା ଚାଲିଛି। ଆଉ ଏଇଠି ମଧ୍ୟ 3 ବର୍ଷ ହେଲା କଣ୍ଟିନ୍ୟୁ ଚାଲି ଆସିଛି। ଏଇ ପଣା ସଂକ୍ରାନ୍ତି ପାଖରୁ ପୁରା କଣ୍ଟିନ୍ୟୁ ମାସେ ହିଁ ଚାଲିବ ଆମର ଏ ସେବା, ଜଳଛତ୍ର ସେବା। ତ ମହାପ୍ରଭୁଙ୍କର ଅନୁପ୍ରାଣିତ, ତାଙ୍କର ବାଣୀରେ ଅନୁପ୍ରାଣିତ ଆମେ। ସେ ସବୁବେଳେ ମହତ୍ଵ ଶିକ୍ଷା ହିଁ ଦେଇଛନ୍ତି, କେମିତି ଜଗତର କଲ୍ୟାଣ ହେବ, ଆତ୍ମାର କଲ୍ୟାଣ ହେବ, ତ ସମାଜର କଲ୍ୟାଣ ହେବ, ସେଇ ଶିକ୍ଷା ଦେଇ ଆସିଛନ୍ତି। ସେଥିପାଇଁ ତାଙ୍କରି ମାର୍ଗରେ ଆମକୁ ବହୁତ ଖୁସି ଲାଗୁଛି ତାଙ୍କ ସାଧନା ସେବା ସତ୍ସଙ୍ଗରେ ମାନେ ଯୋଗ ଦେବାକୁ।
ଜଳଛତ୍ର ଛଡ଼ା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ ଆଶ୍ରମରେ?
ଅନେକ ସେବା। ବାରିମୂଳରେ ଯେତେବେଳେ ସେମାନେ ବ୍ଲଡ଼ ଡୋନେସନ୍ ହେଇଥିଲା, 888 ରେକର୍ଡ଼ କରିଥିଲା, ମାନେ ଓଡ଼ିଶାରେ ପୁରା ଚଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମହାପ୍ରଭୁଙ୍କର ଦେଖା ଆପଣ ମିଡ଼ିଆରେ ଦେଖୁଥିବେ, ମାନେ ଯେଉଁ ସବୁ ଅନଲାଇନ୍ରେ ତ ସବୁ ଦେଖାହେଉଛି। ଖାଲି ସାଧନା ସେବା ସତ୍ସଙ୍ଗ, ମହାପ୍ରଭୁଙ୍କର ଶିକ୍ଷା, ତୁମେ ମାନବ ସେବା କରିଚାଲ, ଗରିବକୁ ଦେଖ ଆଉ ଗୋବିନ୍ଦକୁ ଦେଖ। ଖାଲି ଜଳଛତ୍ର ନୁହଁ, ଆମର ବୃକ୍ଷରୋପଣ ବି ହେଉଛି, ବ୍ଲଡ଼ ଡୋନେସନ୍ ହେଉଛି, ଆଉ ଆମର ଯେଉଁ ମେଡ଼ିକାଲ ମାନଙ୍କରେ ସେବା ବି ଦିଆଯାଉଛି। ଗରିବ ଦେଖ ଗୋବିନ୍ଦ ଦେଖ, ଯେଉଁଟା ଆମର ଶୀତ ଦିନରେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଉଛି। କେଉଁଠି ଘର ପୋଡ଼ି ହେଇଗଲେ ସେଠି ବି ସେବା ଦିଆଯାଉଛି। ଏମିତି ଅନେକ ଦୁଃଖୀ ରଙ୍କିଙ୍କ ସେବା ଆମେ ମହାପ୍ରଭୁଙ୍କ ପରିବାରରେ ଯେଉଁମାନେ ରହିଛନ୍ତି ଆମର ଆଶ୍ରିତମାନେ ସେବା କରି ଆସୁଛନ୍ତି।
ଯଦି କୌଣସି ଲୋକ ଆପଣଙ୍କଠୁ ସାହାଯ୍ୟ ନେବା ପାଇଁ ଚାହିଁବେ, କ'ଣ ଯୋଗାଯୋଗ କରିବେ କେମିତି?
ନିଶ୍ଚିନ୍ତ, ଯଦି କେହି ଜଣେ ଅସହାୟ ମଣିଷ ସାହାଯ୍ୟ ମାଗୁଛି, ତ ଆମର ପରିବାର ନିଶ୍ଚିନ୍ତ ସହାୟ ହାତ ବଢ଼ାନ୍ତି।
କେମିତି ଯୋଗାଯୋଗ କରିବେ ଆପଣଙ୍କ ପାଖକୁ?
ସେଇଟା ଆମର ଧର ଯେଉଁମାନଙ୍କର ଆଶ୍ରିତ ଭାଇମାନଙ୍କୁ ଭେଟ ହେଇଗଲେ, ଦେଖା ହେଲେ, ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କର ସେବାଟା ସେ ପାଇପାରିବେ।